ଆପଣ ଚାହୁଁଛନ୍ତି ବିବାଦ ହଉ, ଗୋଟେ ଚାଲନ୍ତୁ, ଗୋଟେ ଆର୍ଟିଷ୍ଟ କଣ୍ଟ୍ରୋଭର୍ସିରେ ଫସୁ। ତ ଆମ ଘରେ ଝଗଡ଼ା ହେଲେ, ଯାତ୍ରା ଇଣ୍ଡଷ୍ଟ୍ରି ଝଗଡ଼ା ହେଲେ, ଆମ ଘର ନା ଏଇଟା, ଆମକୁ କେମିତି ଭଲ ଲାଗିବ? ଘର କଥା ବାହାରକୁ ଯିବା କଥା ନୁହଁ। ସେଟା କ'ଣ ହୁଏ ନ ହୁଏ, ମୁଁ କ'ଣ ଗାଡ଼ି ନେଇକି ଯାଉଛି ଆକ୍ସିଡେଣ୍ଟ ହବ ବୋଲି ମୁଁ ଜାଣି ଶୁଣିକି ଆକ୍ସିଡେଣ୍ଟ କରେକି? ତମ ବହିରେ ଯେଉଁ ଭୁଲ ଭାଲ ବାହାରିଛି ଛୁଆଙ୍କ ପାଇଁ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଭାବୁଛି। ବନ୍ୟା ହେଇଯାଇଛି, କେତେ ଲୋକଙ୍କ ଘରେ ପ୍ରୋବ୍ଲେମ୍ ହେଇଛି, ସେଇଟା ତାକୁ ମିଡ଼ିଆକୁ ଆଣନ୍ତୁ। ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ତାକୁ ଲୋକଲୋଚନକୁ ଆଣନ୍ତୁ। ରାଗିଛ କି କଥା ହଉନ ନାଟକର ନାଁ, ଯାହାର ରଚନା ଦେଇଛନ୍ତି ଦୀପକ ସାର୍। କୌଣସି ଜିନିଷ ବାଦ ବିବାଦ ନାହିଁ, ବାସ୍ ଆକ୍ଟିଂ କରୁଛୁ ଗୋଟେ ସେକ୍ଟରରେ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଯେତିକି ବି ଲୋକ ହେଇଥିଲେ ବହୁତ ଭଲ ହେଇଥିଲେ ଫାଷ୍ଟ ନାଇଟ୍ରେ। ବହୁତ ଏକ୍ସାଇଟେଡ଼ ଅଛୁ କାମ କରିବା ପାଇଁ। ବାସ୍। ରାଗିଛ କି କଥା ହଉନ ନାଟକର ନାଁ, ଯାହାର ରଚନା ଦେଇଛନ୍ତି ଦୀପକ ସାର୍ ଆଉ ଯାହାକୁ ନିର୍ଦ୍ଦେଶନାରେ ସଜେଇଛନ୍ତି ମହେଶ ହାଜରା ସାର୍। ସେଟା ଷ୍ଟୋରି ଯେଉଁ ଅନୁସାରେ ଗତି କରୁଛି, ସେଇ ବାସ୍ ଆମେ ଆକ୍ଟିଂ କରିବା କଥା। କୌଣସି ଜିନିଷ ବାଦ ବିବାଦ ନାହିଁ, ବାସ୍ ଆକ୍ଟିଂ କରୁଛୁ ଗୋଟେ ସେକ୍ଟରରେ। ଭଲରେ ଆକ୍ଟିଂ କରିବୁ ଆଉ ଚେଷ୍ଟା କରିବୁ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆପଣ ଚାହୁଁଛନ୍ତି ବିବାଦ ହଉ, ଗୋଟେ ଚାଲନ୍ତୁ, ଗୋଟେ ଆର୍ଟିଷ୍ଟ କଣ୍ଟ୍ରୋଭର୍ସିରେ ଫସୁ, ମେଣ୍ଟାଲି ଡିପ୍ରେସନରେ ରହୁ, ତାପରେ ପୁଣି ଆସିବେ ଆପଣମାନେ ସାନ୍ତ୍ୱନା ଦେବା ପାଇଁ, ଏ ଚାହୁଁଛନ୍ତି ଆପଣ? ତ ଆମ ଘରେ ଝଗଡ଼ା ହେଲେ, ଯାତ୍ରା ଇଣ୍ଡଷ୍ଟ୍ରି ଝଗଡ଼ା ହେଲେ, ଆମ ଘର ନା ଏଇଟା, ଆମକୁ କେମିତି ଭଲ ଲାଗିବ? ଘର କଥା ବାହାରକୁ ଯିବା କଥା ନୁହଁ। ସେଟା କ'ଣ ହୁଏ ନ ହୁଏ, ମୁଁ କ'ଣ ଗାଡ଼ି ନେଇକି ଯାଉଛି ଆକ୍ସିଡେଣ୍ଟ ହବ ବୋଲି ମୁଁ ଜାଣି ଶୁଣିକି ଆକ୍ସିଡେଣ୍ଟ କରେକି? କିନ୍ତୁ ହେଇଯାଏ ସବୁ ଜିନିଷ, କେହି କରନ୍ତିନି ଜାଣି ଶୁଣିକି। ଆପଣମାନେ ଦେଖିଲେ ଜାଣିପାରିବେ। ଆଜି ରାତି ଯେମିତି ଅନିଦ୍ରା ହେଲେ, ଆଶା କରିବି ଆଜି ରାତିରେ ବି ସେମିତି ଆସିବେ। ଆପଣ ଯଦି ଜାଣୁଛନ୍ତି ଆପଣ ଗୋଟେ ରାତି ଅନିଦ୍ରା ହେଲେ ଦେହ ଖରାପ ହେଇଯିବ, ଆମେ 360 ଦିନ ଅନିଦ୍ରା ହେଉଛୁ, ଆମେ କେମିତି ଅଛୁ? ଆମର ବି ଏଇନା ଏଇ ରାତିରେ ଯାତ୍ରା ସରିଲା, ଦିନେ ରିହର୍ସାଲ ଚାଲିବ। ଆମର ଯାତ୍ରାରେ ଆକ୍ଚୁଆଲି ସବୁ କଳାକାରମାନଙ୍କର ଗୋଟେ ରୁଟିନ୍ ଅଛି। ସକାଳୁ ଯାତ୍ରା ସରିଲା ପରେ ସେମାନେ ଖାଇ ପିଇକି ରେଷ୍ଟ ନିଅନ୍ତି ଦ୍ୱିପହର ପର୍ଯ୍ୟନ୍ତ। ଦ୍ୱିପହର ପୁଣି ଉଠିକି ଯେମିତି ଲଞ୍ଚ କରିବା କରନ୍ତି, ପୁଣି ସେମିତି ମଜାମସ୍ତି। କ'ଣ ସବୁ ମଜାମସ୍ତି ରିହର୍ସାଲରେ? କ'ଣ କାମ ଉପରେ ଫୋକସ୍ କରିବୁ, କେମିତି ନାଟକ ତିନିଟା କରିକି ଫିଲ୍ଡକି ଆସିବୁ। ରିଅଲ୍ ଲାଇଫ୍ରେ କ'ଣ ପାଇଁ ଦେଖିବେ? ଆପଣ କ'ଣ ଚାହୁଁଛନ୍ତି ପଚାରିବା ପାଇଁ? ଆପଣ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କେବେ ଯଦି ସେମିତି ହୁଏ, କୌଣସି ଜିନିଷ ହୁଏ, ଆପଣ ବି କ୍ୟାମେରାକୁ ଫେସ୍ କରିକି ଏଇସବୁ ପ୍ରଶ୍ନର, ଆପଣ କେବଳ ଆସିଛନ୍ତି ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ, ମୁଁ ଜାଣିଛି। ଆଉ କିଛି ଆଉ ଦର୍ଶକ କେହି ବି ଚାହୁଁନାହାନ୍ତି ଏଇସବୁ ଜିନିଷ ଜାଣିବା ପାଇଁ। ଓଡ଼ିଶାର ଲୋକ ବର୍ତ୍ତମାନ ଚାହୁଁଛନ୍ତି ତମ ବହିରେ ଯେଉଁ ଭୁଲ ଭାଲ ବାହାରିଛି ଛୁଆଙ୍କ ପାଇଁ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଭାବୁଛି। ବନ୍ୟା ହେଇଯାଇଛି, କେତେ ଲୋକଙ୍କ ଘରେ ପ୍ରୋବ୍ଲେମ୍ ହେଇଛି, ସେଇଟା ତାକୁ ମିଡ଼ିଆକୁ ଆଣନ୍ତୁ। ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ତାକୁ ଲୋକଲୋଚନକୁ ଆଣନ୍ତୁ। ବହୁତ ଗାଈ ଗୋରୁ ବା ଯେଉଁ ପଶୁପକ୍ଷୀମାନେ ରହିଲେ, ଯେଉଁମାନେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟର ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ରୋଡ଼ ଆକ୍ସିଡେଣ୍ଟ ହେଉଛି, ସେଇଟା କେମିତି ସମାଧାନ ହେବ, ତାକୁ ମିଡ଼ିଆ ସାମ୍ନାକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଏମିତି କାହାର ପର୍ସନାଲ୍ ମ୍ୟାଟର୍ କ'ଣ ହେଇଛି କ'ଣ ନାହିଁ, ୟାକୁ ଗୋଳିଆ ଘାଣ୍ଟିଆ କରିବାଟା ଭଲ ନୁହଁ ମୁଁ ଭାବୁଛି। କମ୍ପିଟିସନ୍ ଆପଣ ସେକ୍ଟରରେ ହେଉନି? ଯଦି ହେଉଛି ଆପଣଙ୍କ ସେକ୍ଟର, ଆମ ସେକ୍ଟର ବି ହେବ, କିଛି ଅସୁବିଧା ନାହିଁ। କମ୍ପିଟିସନ୍ କିଛି ନାହିଁ ନା ହୁଏ। ଆମର କେମିତି ଆର୍ଟିଷ୍ଟ ଅଛନ୍ତି, ତାଙ୍କର କେମିତି ଆର୍ଟିଷ୍ଟ ଅଛନ୍ତି, ସବୁ ଜାଗାରେ ତ କମ୍ପିଟିସନ୍ ହୁଏ, କେଉଁ ଜାଗାରେ କମ୍ପିଟିସନ୍ ହୁଏନି? ମୋର ଏଠି ସମସ୍ତେ ଆଇଡ଼ଲ୍, ମୁଁ ତ ସବୁଠୁ ଜୁନିୟର, ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି। ମୁଁ ସମସ୍ତଙ୍କ ସହିତ ମିଶେ ଆଉ ସମସ୍ତଙ୍କ ସହିତ ବି ଭଲ ଭଲ କଥାବାର୍ତ୍ତା ତାଙ୍କଠୁ ରିସିଭ୍ କରେ। ଆପଣ ଯେତିକି ଜିନିଷ କହିଲେ ସେଇଟା ଓଭରାଲି ଗୋଟେ ଆକ୍ଟିଂର ପାର୍ଟ, ଡ୍ୟାନ୍ସ ହଉ, ଡାଇଲଗ୍ ହଉ, ଏସବୁ ଜିନିଷ। ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଯାତ୍ରାକୁ ଭଲ ପାଉଛନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଛନ୍ତି, ସେମିତି ଭଲ ପାଇବା ରଖନ୍ତୁ। ସମସ୍ତେ ସମସ୍ତଙ୍କର ସହଯୋଗରେ ଆଗକୁ ଯାଆନ୍ତୁ, ବାସ୍ ଭଲରେ ଚାଲୁ ସବୁ କିଛି।